ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଅଷ୍ଟମ ପାଠ ପପୁ ସପନରେ ଶିଖିଲା ବିଷୟଟିର ଆମ ଶରୀରର ଭିତର ଅଙ୍ଗ ଏବଂ ପରିପାକ କ୍ରିୟା, ଏହି ଦୁଇଟି ବିଷୟକୁ ପଢ଼ିବା। ତ ପିଲାମାନେ, ମୋତେ କହିଲେ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ, ପପୁ ସପନରେ ଶିଖିଲା ଏଇ ବିଷୟଟିକୁ ତ ଆମେ ଅଲରେଡ଼ି ପଢ଼ି ସାରିଛୁ, ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଛୁ। ତୁମେମାନେ ଯଦି ଭିଡ଼ିଓଟିକୁ ଦେଖିନ, ମୁଁ ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ତୁମେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ସେଠି ବିଷୟଟିକୁ ମଧ୍ୟ ପଢ଼ା ହେଇଛି ଆଉ ଦୁଇଟା ଭିଡ଼ିଓ ଅଛି, ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ ରହିଛି। ତ ଏବେ ଚାଲ ଆମେ ତାହେଲେ ପଢ଼ିବା ଆମ ଶରୀରର ଭିତର ଅଙ୍ଗ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଦେଖ, ଆମ ଶରୀରର ଭିତର ଅଙ୍ଗ। ତ ପିଲାମାନେ, ଆମେ ତ ଏଇ ଯେଉଁ ପପୁ ସପନରେ ଦେଖିଲା ସେ ଯେଉଁ ବିଷୟଟି ପଢ଼ିଥିଲେ, ତ ସେଠି ଆମେ ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ବିଷୟରେ ପଢ଼ିଥିଲେ ନା। ବାହ୍ୟ ଅଙ୍ଗ ମାନେ ଆମେ ଯେଉଁଗୁଡ଼ାକୁ ବାହାରୁ ଦେଖିପାରୁ, ଯେମିତି ହାତ, ଗୋଡ଼, ନାକ, ଆଖି, କାନ, ଆମର ଚୁଟି ହେଲା, ପେଟ ହେଲା, ପିଠି ହେଲା, ଏଇଗୁଡ଼ାକୁ ସବୁ ଆମେ ବାହାରୁ ଦେଖିପାରୁଛୁ, ତେଣୁ ସେଗୁଡ଼ାକୁ ବାହ୍ୟ ଅଙ୍ଗ କୁହାଯାଏ। ତ ଆମ ଶରୀରର ଭିତର ଅଙ୍ଗ, ଆମ ଶରୀର ମଧ୍ୟରେ ବା ଶରୀର ଭିତରେ ମଧ୍ୟ କିଛି ଅଙ୍ଗ ରହିଛି, ଯେଉଁଗୁଡ଼ାକ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ବୁଝିପାରିଲ? ତ ଦେଖ, ଏଠି କ'ଣ କହିଛି ନା, ଆମ ଶରୀରରେ ବାହ୍ୟ ଅଙ୍ଗ ଗୁଡ଼ିକ ପରି ଶରୀର ଭିତରେ ମଧ୍ୟ କିଛି ଅଙ୍ଗ ଅଛି, ସେମାନେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ତଳ ଚିତ୍ରରେ ସେଗୁଡ଼ିକୁ ଚିହ୍ନ। ତେବେ ଦେଖ, କ'ଣ କହିଲା? ସେଗୁଡ଼ିକ ତୁମ ଦେହରେ କେଉଁଠାରେ ଅଛନ୍ତି ନିଜ ହାତରେ ଅନୁଭବ କର, ନ ପାରିଲେ ବାପା ମା ବା ଶିକ୍ଷକଙ୍କୁ ପଚାରି ବୁଝ। ତ ଏଇଠି ଦେଖ, ଆମ ଶରୀର ଭିତରେ କ'ଣ କ'ଣ ସବୁ ରହିଛି। ତ ବାହାରେ ଯେମିତି ଦେଖିଲ ହାତ, ଗୋଡ଼, ନାକ, କାନ, ଆଖି, ପାଟି, ଏଗୁଡ଼ାକୁ ବାହାରୁ ଦେଖୁଛ। ଆମ ଭିତରେ କେଉଁ ଅଙ୍ଗ ଗୁଡ଼ାକ ଅଛି ସେଗୁଡ଼ାକ ତ ତୁମେ ଦେଖିପାରୁନ, କିନ୍ତୁ ଆମେ ଜାଣିବା କେଉଁ କେଉଁ ଜାଗାରେ ଅଛି, ଆମ ଶରୀରର କେଉଁ ଜାଗାରେ କେଉଁ ଅଙ୍ଗଟି ରହିଛି। ତ ପିଲାମାନେ ଦେଖ, ଏଇଟା ହେଉଛି ତାହେଲେ ଆମର କ'ଣ? ହୃତ୍ପିଣ୍ଡ। ଏ ହେଉଛି ହୃତ୍ପିଣ୍ଡ, ଆଉ ଏଗୁଡ଼ାକ ହେଉଛି ଖାଦ୍ୟ ନଳୀ, ଏ ହେଉଛି ଫୁସଫୁସ, ଆଉ ଏଗୁଡ଼ାକ ହେଉଛି ରକ୍ତନଳୀ। ଏଇ ଯେଉଁ ଦେଖିପାରୁଛ, ଏଇଟା ହେଉଛି ଆମ ମଣିଷ ଶରୀର ନା, ମଣିଷ ଶରୀର, ଆଉ ଏଗୁଡ଼ାକ ହେଉଛି ସବୁ ରକ୍ତନଳୀ ହେଲା। ତ ରକ୍ତନଳୀ ପିଲାମାନେ ଜାଣିଥିବ, ଆମ ଶରୀରରେ ରକ୍ତ କ'ଣ, ଆମ ଶରୀରର ଚାରିଆଡ଼େ ରକ୍ତ ରହିଛି। ଦେଖିବ, କେଉଁଠି ଟିକେ କଟିଗଲେ ତ ନିଶ୍ଚିତ ଭାବରେ ରକ୍ତ ବାହାରିଥାଏ। ତ ପିଲାମାନେ ଦେଖୁଛ, ଇଏ ହେଉଛି ରକ୍ତନଳୀ। ରକ୍ତନଳୀ ଦେଖୁଛ, ଶରୀରର ସବୁ ଜାଗାରେ ରକ୍ତନଳୀ ଆମ ଦେହ ସାରା ଛାଇ ହେଇ ରହିଛି। ଏଗୁଡ଼ାକ ଦେଖୁଛ, ଏଠି ଦେଖ ଭଲ ଭାବରେ, ଏଗୁଡ଼ାକ ହେଉଛି ରକ୍ତନଳୀ। ତ ରକ୍ତନଳୀ ପିଲାମାନେ ଜାଣିଛ, ତୁମର ଯେକୌଣସି ଜାଗାରେ ଟିକେ କଟିଗଲେ ରକ୍ତ ବାହାରିଥାଏ କି ନାହିଁ? କେବଳ ଆମର ନଖ ଏବଂ ଚୁଟିକୁ ଛାଡ଼ିଦେଲେ ଯେକୌଣସି ହାତରେ ହଉ, ଗୋଡ଼ରେ ହଉ, ପେଟରେ, ମୁଣ୍ଡରେ, ଯେଉଁ ଜାଗାରେ ବି ଟିକେ କଟିଗଲେ ରକ୍ତ ବାହାରିଥାଏ। ଏହାର ଅର୍ଥ କ'ଣ ନା, ଆମ ଶରୀରର ପ୍ରତ୍ୟେକ ଅଂଶରେ ରକ୍ତ ରହିଛି ବା ରକ୍ତ ନଳୀ ଗୁଡ଼ିକ ଚାରିଆଡ଼େ ରହିଛନ୍ତି। ଫଳରେ ଯେକୌଣସି ଜାଗାରେ ଟିକେ କିମ୍ବା କୌଣସି ଜିନିଷ ବା ପନିପରିବା କାଟୁ କାଟୁ ବାଇଚାନ୍ସ ହାତରେ ଟିକେ ବାଜିଗଲେ ପନିକି, ହାତରୁ ମଧ୍ୟ ରକ୍ତ ବାହାରିଯାଏ। ଖେଳୁଛ, ଯଦି ଗୋଡ଼ କେଉଁଠି ପଥରରେ ଟିକେ କୁଟି ହେଇଗଲା, ସେଠୁ ମଧ୍ୟ ରକ୍ତ ବାହାରିଥାଏ, ହଁ କି ନାହିଁ? କିମ୍ବା ମୁଣ୍ଡରେ କିଛି ବାଜିଗଲା କିମ୍ବା କୁଟି ହେଇଗଲା କେଉଁଠି, ସେଠି ବି ରକ୍ତ ବାହାରିଥାଏ। ତ ଆମର ରକ୍ତ ନଳୀ ଗୁଡ଼ିକ ଆମ ଶରୀରର ସବୁ ଜାଗାରେ ରହିଛି, ହେଲା। ତ ଏଇ ରକ୍ତ ନଳୀ ଗୁଡ଼ିକ ଦେଖିପାରୁଛ, ଏଇଟା ହେଉଛି ହୃତ୍ପିଣ୍ଡ। ଏଇ ହୃତ୍ପିଣ୍ଡର କାମ କ'ଣ ନା, ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କରିଥାଏ, ବୁଝିପାରିଲ? ତ ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କରିଥାଏ। ଆଉ ଖାଦ୍ୟ ନଳୀ ଦେଖ, ଏଇଟା ହେଉଛି ଖାଦ୍ୟ ନଳୀ। ଯେତେବେଳେ ତୁମେ ଖାଦ୍ୟ ଖାଉଛ ପାଟି ବାଟେ, ତ ଏଇଟା ଖାଦ୍ୟ ନଳୀ ଦେଇକି ପାକସ୍ଥଳୀକୁ ଆସୁଛି। ଏଇଟା ହେଉଛି ପାକସ୍ଥଳୀ। ପାକସ୍ଥଳୀରୁ କ'ଣ ଖାଦ୍ୟ ଗୁଡ଼ାକ ସବୁ ହଜମ ହେଉଛି। ହଜମ ହେଇକି ଏଗୁଡ଼ାକ ଦେଖୁଛ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ଏଗୁଡ଼ାକ ହେଲା। ବୃହଦନ୍ତ୍ର ଏଇ ଯେଉଁ ମୋଟା ନଳୀଟା ଦେଖୁଛ, କ୍ଷୁଦ୍ରାନ୍ତ୍ର ହେଉଛି ଏଇ ମଝିରେ ଯେଉଁ ଛୋଟ ଛୋଟ ନଳୀ ଗୁଡ଼ାକ ଅଛି, କ୍ଷୁଦ୍ରାନ୍ତ୍ର କୁହାଯାଏ, ବୁଝିପାରିଲ? ତ ସେଗୁଡ଼ାକ ତୁମେ ଯେତେବେଳେ ଉପର ଶ୍ରେଣୀକୁ ଯିବ, ବେଶୀ ବେଶୀ ସେ ବିଷୟରେ ଜାଣିପାରିବ। ତୁମେ ଖାଲି ଏବେ ଏତିକି ଜାଣିଥାଅ ଯେ ଆମ ଶରୀରର ଭିତରେ କେଉଁ କେଉଁ ଅଙ୍ଗ ଗୁଡ଼ାକ ଅଛି ଏବଂ କେଉଁ କେଉଁ ସ୍ଥାନରେ ରହିଛି। ତ ହୃତ୍ପିଣ୍ଡ ଯେମିତି ରହିଲା, ହୃତ୍ପିଣ୍ଡ ଏଇଟା ହେଉଛି ଆମ ଶରୀର, ତ ଏଇ ମଝିରେ ଆମର ହୃତ୍ପିଣ୍ଡ ରହିଛି, ହେଲା। ଆଉ ଏଇ ଯେଉଁ ଆମର ତାପରେ ଆସିଲା ଫୁସଫୁସ। ତ ଫୁସଫୁସ ଦେଖ, ଫୁସଫୁସ, ତାହେଲେ ଫୁସଫୁସର କାମ କ'ଣ? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଆମେ ନିଶ୍ୱାସ ନେଉଛୁ, ନିଶ୍ୱାସରେ ଆମେ ଯେମିତି କ'ଣ ଆମର ଅମ୍ଳଜାନ ଦରକାର, ତ ସେଇ ନିଶ୍ୱାସ ବାଟେ ଯେଉଁ ପବନଟା ଭିତରକୁ ଯାଉଛି, ଫୁସଫୁସକୁ ଯାଉଛି, ଫୁସଫୁସରେ ଆମର ଅମ୍ଳଜାନଟାକୁ ସେ ନେଉଛି ଏବଂ ତାହା ତାପରେ ଅଙ୍ଗାରକାମ୍ଳଟାକୁ ସେ ବାହାରକୁ ଛାଡ଼ୁଛି। ବୁଝିପାରିଲ? ତ ତୁମେମାନେ ଏବେ ଖାଲି ଏତିକି ଜାଣିଥାଅ, ଫୁସଫୁସ ସାହାଯ୍ୟରେ ତାହେଲେ ଆମେ କ'ଣ ନା ନିଶ୍ୱାସ ପ୍ରଶ୍ୱାସ ଏସବୁ କରିପାରୁଛୁ। ତ ଫୁସଫୁସ ତାହେଲେ ଆମ ଶରୀରର କେଉଁଠି ଅଛି? ତ ଆମର ଏଇ ଦୁଇ ସାଇଡ଼୍ରେ ଅଛି। ଏଇ ସାଇଡ଼୍କୁ ଆଉ ଏଇ ସାଇଡ଼୍କୁ ଆମର ଫୁସଫୁସ ରହିଛି। ବୁଝିପାରିଲ? ଏଇଠି ଦେଖ, ଏଇଠି ଚିତ୍ରରେ ମଧ୍ୟ ଦେଇଛି। ଏଇଗୁଡ଼ାକ ଦେଖିପାରୁଛ? ଦେଖାଯାଉଛି କି ନାହିଁ ଜଣାପଡ଼ୁନି ଏଇଠି ଠିକ୍ ଭାବରେ। ଏଇ ଦି ସାଇଡ଼୍କୁ ଆମର ଫୁସଫୁସ ରହିଛି। ତ ଦେଖିବ ତୁମେମାନେ, ଆମର ନିଶ୍ୱାସ ପ୍ରଶ୍ୱାସ ଯେମିତି ସବୁବେଳେ ଚାଲିଥାଏ। ଆମେ ଶୋଇଥିଲେ ବି, ତୁମେ ଯଦି କେହି ପିଲା ଶୋଇଥିବ, ଦେଖିବ ତା କ'ଣ ଛାତିରେ କାନ ରଖିବ, ଛାତି ଦୁକ୍ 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 କରୁଥାଏ। ତ ସେଗୁଡ଼ାକ କ'ଣ ନା ଆମେ ଶୋଇଥିଲା ବେଳେ ବି ଯେମିତି ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ, ତ ଶରୀର ଭିତର ଅଂଶ ଗୁଡ଼ାକ ଆମେ ଶୋଇଲେ ବି ସେଗୁଡ଼ାକ ସବୁ କାମ କରୁଥାଏ। ତ ସେଭଳିଆ ଏଇଟା ଯେମିତି ଖାଦ୍ୟ ନଳୀ କଥା କହୁଥିଲି, ଖାଦ୍ୟ ନଳୀ। ତ ଖାଦ୍ୟ ଖାଇଲ, ଖାଦ୍ୟ ଏଇ ଖାଦ୍ୟ ନଳୀ ବାଟେ ଭିତରକୁ ଗଲା, ଏଠି ପାକସ୍ଥଳୀକୁ ଆସିଲା। ପାକସ୍ଥଳୀରୁ ସେ ଖାଦ୍ୟ କ'ଣ ଏଠି ହଜମ ହେଇଥାଏ। ଖାଦ୍ୟ ହଜମ ହେଇକି ଆମର ଏଇ ଯେଉଁ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର ଏପଟ ଆସିକି ଏଇଠି ହେଉଛି ଆମର ମଳକୋଷ୍ଠ। ଏପଟୁ ଆସିକି ଆମର କ'ଣ ମଳ ଆକାରରେ ସବୁ ଯେଉଁ ଆମର ଖାଦ୍ୟ ସାର ଗୁଡ଼ିକ ଆମ ଶରୀରରେ ରହିଯାଏ ଏବଂ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ କ'ଣ ହୁଏ ନା ମଳ ଆକାରରେ ବାହାରକୁ ବାହାରି ଯାଇଥାଏ। ତ ପିଲାମାନେ ଜାଣିପାରିଲ ତାହେଲେ ଆମ ଶରୀରର କେଉଁ ଜାଗାରେ କ'ଣ ସବୁ ରହିଛି। ତ ହୃତ୍ପିଣ୍ଡ ତ ଜାଣିଲ, ଏଇଠି ମଝିରେ ରହୁଛି। ସେଇଭଳିଆ ଫୁସଫୁସ ତ ଏଇ ଦୁଇ ସାଇଡ଼କୁ ରହୁଛି, ଆଉ ସେଇଭଳିଆ ଖାଦ୍ୟନଳୀ ମଧ୍ୟ ଏଇଠି ରହୁଛି। ଆଉ ଏଇ ଯେଉଁ କ'ଣ ଏଗୁଡ଼ାକ ରହିଲା ଆମର, ଏଇଟା ହେଉଛି ମଳକୋଷ୍ଠ କୁହାଯାଏ, ମଳକୋଷ୍ଠ ହେଲା, ଏପଟେ ମଳ ବାହାରିଥାଏ। ତ ଏଇଭଳିଆ ଆମ ଶରୀର ଭିତରେ ଅଙ୍ଗ ଗୁଡ଼ାକ ସବୁ ରହିଛି। ତ ଯେତେବେଳେ ତୁମେ ଉପର କ୍ଲାସକୁ ଯିବ, ଆହୁରି ଟିକେ ବେଶୀ ବେଶୀ ତା ବିଷୟରେ ଜାଣିପାରିବ। ତ ଦେଖ, ତାପରେ କ'ଣ କହିଛି? ଚିତ୍ର ଦେଖି ଲେଖ କହିଛି। ବାହାରକୁ ଦେଖାଯାଉଥିବା ଅଙ୍ଗ ଗୁଡ଼ିକର ନାମ ଲେଖିବ ଏବଂ ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକର ନାମ ଲେଖିବ। ତ ବାହାରକୁ ଦେଖାଯାଉଥିବା ଅଙ୍ଗ ଗୁଡ଼ିକର ନାମ କ'ଣ କ'ଣ? ହାତ, ଗୋଡ଼, ନାକ, କାନ, ଆଖି, ପାଟି, ଆଉ ଚୁଟି ରହିଲା, ମୁଣ୍ଡ ରହିଲା, ଆଙ୍ଗୁଠି ରହିଲା, ଆଉ କ'ଣ କ'ଣ, ଏଗୁଡ଼ାକ ସବୁ ତାହେଲେ ବାହାରକୁ ଦେଖାଯାଉଛି। ସେଇଭଳିଆ ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକ ବିଷୟରେ ଆମେ ପଢ଼ିଲେ ନା, ହୃତ୍ପିଣ୍ଡ, ରକ୍ତନଳୀ, ଫୁସଫୁସ, ଖାଦ୍ୟନଳୀ, ଏଗୁଡ଼ାକ ହେଉଛି ତାହେଲେ ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକର ନାମ। ତ ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକ ଶରୀର ଭିତରେ ଅଛି, ସେଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ତ ଯେଉଁଗୁଡ଼ାକ ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ାକ ଅଛି, ତାକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଆଉ ଯେମିତି ତୁମକୁ ପ୍ରଥମରୁ କହିଥିଲି ଯେ ବାହାରେ ଯେଉଁ ଅଙ୍ଗ ଗୁଡ଼ାକ ତୁମେମାନେ ବାହାରୁ ଦେଖିପାରୁଛ, ସେଗୁଡ଼ାକୁ ବାହ୍ୟ ଅଙ୍ଗ କୁହାଯାଏ, ବାହ୍ୟ ଅଙ୍ଗ। ଆଉ ଭିତରେ ଯେଉଁଗୁଡ଼ାକ ଅଛି, ତାକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ତ ଦେଖ, ଚିତ୍ର ଦେଖି ଲେଖ। ଅଙ୍ଗର ନାମ ଦେଇଛି ପାକସ୍ଥଳୀ। ପାକସ୍ଥଳୀ ତାହେଲେ କେଉଁଠି ଅଛି? ତେବେ ଏଇ ପାକସ୍ଥଳୀ ଆମର କେଉଁ ଜାଗାରେ ଥାଏ ନା ପେଟ ମଝିରେ ଟିକେ ଡାହାଣ ପଟକୁ ଥାଏ। ବୁଝିପାରିଲ? ତ ପାକସ୍ଥଳୀ ଆମର ପେଟ ମଝିରେ ଟିକେ ଡାହାଣ ପାଖକୁ ଥାଏ। ସେଭଳିଆ ଫୁସଫୁସ। ଫୁସଫୁସ ତାହେଲେ କେଉଁଠି ଥାଏ? ଛାତିରେ ଥାଏ। ବୁଝିପାରିଲ? ଛାତିରେ ଏଇ ଦୁଇ ସାଇଡ଼କୁ ଦୁଇଟା ଫୁସଫୁସ ଆମର ରହିଥାଏ। ହୃତ୍ପିଣ୍ଡ। ହୃତ୍ପିଣ୍ଡ ମଧ୍ୟ ଆମର ଛାତି ଭିତରେ ରହିଥାଏ। ହେଲା, ଆମର ଯେଉଁ ଏଇଠି ପଞ୍ଜରା ହାଡ଼ ଗୁଡ଼ିକ ଅଛି, ଏଗୁଡ଼ାକ ବହୁତ ସୂକ୍ଷ୍ମ ଜିନିଷ। ବୁଝିପାରିଲ? ତେଣୁ ଆମର ଯେଉଁ ଛାତିରେ ପଞ୍ଜରା ହାଡ଼ ଗୁଡ଼ିକ ଅଛି, ତୁମେ ଛାତିରେ ହାତ ଦେଲେ ଜାଣିପାରିବ, ଟାଣ ଟାଣ ଯେଉଁ ଲାଗୁଛି ପଞ୍ଜରା ହାଡ଼ ଗୁଡ଼ିକ, ସେଇ ହାଡ଼ ଭିତରେ ସବୁ ଯେମିତି ପଞ୍ଜୁରୀ ଭିତରେ ଚଢ଼େଇଟିଏ ଥାଏ, ସେଇଭଳିଆ ଏଇଗୁଡ଼ାକ ପଞ୍ଜରା ହାଡ଼ ଗୁଡ଼ିକ ପଞ୍ଜୁରୀ ଭଳିଆ ହେଇକି ରହିଛି, ଯାହାକି ଆମର ସେଇ ହୃତ୍ପିଣ୍ଡ, ଫୁସଫୁସ ଏଗୁଡ଼ାକୁ ସବୁ ସୁରକ୍ଷିତ କରି ରଖିଛି, ଯେମିତି ହଠାତ୍ କୌଣସି ଆଘାତ ମାନେ ବାହାରୁ କିଛି ଲାଗିପାରିବନି। ତ ଜାଣିଲ ତାହେଲେ। ତାପରେ ଦେଖ, ପରିପାକ କ୍ରିୟା ବିଷୟରେ ଜାଣିବା। ହେଲା, ପରିପାକ କ୍ରିୟା। ତ ପରିପାକ କ୍ରିୟା କ'ଣ? ପରିପାକ କ୍ରିୟା ତାହେଲେ ଦେଖ, ଏଠି କ'ଣ ଦେଇଛି ନା ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଖାଦ୍ୟର ହଜମ ନ ହୋଇଥିବା ଅଂଶ ଓ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ତେବେ ଆମେ ଯେଉଁ ଖାଦ୍ୟ ଖାଉଛୁ, ହେଲା, ଆଉ ତାର ଯେଉଁ ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହେଇକି ପାକସ୍ଥଳୀ ହେଲା। ତ ଆମେ ଯେଉଁ ଖାଦ୍ୟ ଖାଇଲୁ, ପାଟିରେ ଚୁବେଇଲୁ, ହେଲା, ଆମେ ତ ଡାଇରେକ୍ଟ ଖାଦ୍ୟକୁ ଗିଳି ଦଉନୁ, ପାଟିରେ ଖାଦ୍ୟକୁ ଚୁବେଇ ଥାଉ ନା। ଯେକୌଣସି ଟାଣୁଆ ଜିନିଷ ହେଲା, ତାକୁ ଚୁବେଇକି ଗିଳିଥାଉ। ଗିଳିକି ତାହା ପାକସ୍ଥଳୀକୁ ଆସିଲା। ଏଇଟା ପାକସ୍ଥଳୀ। ପାକସ୍ଥଳୀରୁ ତାହା ଅନ୍ତନଳୀରେ ଶେଷ ହୁଏ। ଅନ୍ତନଳୀ ହେଉଛି ଆମର ଏଇଟା ଅନ୍ତନଳୀ ହେଲା। ତ ଖାଦ୍ୟର ହଜମ ନ ହୋଇଥିବା ଅଂଶ ଏବଂ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ତାହେଲେ ଯେଉଁ ଖାଦ୍ୟ ଗୁଡ଼ିକ ହଜମ ନ ହୋଇଥାଏ କିମ୍ବା ତାର ଯେଉଁ ଖଦଡ଼ା ଅଂଶ ଗୁଡ଼ିକ, ସେଗୁଡ଼ାକ ସବୁ ମଳ ଆକାରରେ ବାହାରକୁ ବାହାରି ଆସେ। ଆଉ ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଭାତ, ଡାଲି, ପନିପରିବା, ଫଳମୂଳ, ଏସବୁ ଖାଦ୍ୟ କ'ଣ ଆମ ଶରୀରରେ ରହିଯାଏ କି? ସେଗୁଡ଼ାକ ରୁହେନି। କେବଳ ଆମ ଶରୀରରେ କ'ଣ ରୁହେ ନା ସେ ଯେଉଁ ଭିଟାମିନ୍ ଗୁଡ଼ିକ, ବୁଝିପାରିଲ? ଭିଟାମିନ୍ ବା ସେଇ ଖାଦ୍ୟରେ ଯେଉଁ ଭିଟାମିନ୍ ସବୁ ରହିଛି ବା ଖାଦ୍ୟ ସାର ରହିଛି, ସେଇ ଖାଦ୍ୟ ସାର ଗୁଡ଼ିକ ଆମ ରକ୍ତରେ ମିଶେ, ଫଳରେ ଆମକୁ ଶକ୍ତି ମିଳେ। ହେଲା, ଆମେ କାମ କରିବାକୁ ଶକ୍ତି ପାଉ। ତ ଆଉ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ରହିଲା, ଯେମିତି ଆମେ କ'ଣ କରୁ, ଯେମିତି ଗୋଟେ ସେଉକୁ, ଅଙ୍ଗୁରକୁ ଚିପୁଡ଼ି ଦେଲେ ତା ଦେହରୁ ରସ ବାହାରେ ଏବଂ ଖଦଡ଼ା ଅଂଶ ଗୁଡ଼ିକ ବାହାରିଯାଏ, ସେଇଭଳିଆ ଆମ ଶରୀରରେ ତାର କ'ଣ ଖାଦ୍ୟ ସାର ବା ଭିଟାମିନ୍ ଗୁଡ଼ିକ ଆମ ରକ୍ତରେ ମିଶିଯାଏ। ଏଇଠି ଯେମିତି ଲେଖା ହେଇଛି ଆମର, ସରଳୀକୃତ ହୋଇ ରକ୍ତରେ ମିଶେ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହେଇକି ବା ହଜମ ହେଇକି ଆମ ରକ୍ତରେ ମିଶିଯାଏ ଏବଂ ଆମକୁ ଶକ୍ତି ଯୋଗାଇଥାଏ। ହେଲା, ସେ ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ତାହେଲେ ପରିପାକ କ୍ରିୟାରେ ଭାଗ ନେଉଥିବା ଅଂଶ ଗୁଡ଼ିକର ନାମ ଚିତ୍ର ଦେଖି ଲେଖ। ତ ଦେଖ, ଏଇଠୁ ଦେଖ, ପାଟି, ପ୍ରଥମ ପାଟିକୁ ଆସିଲା, ପାଟିରୁ ଏଇଟା ଖାଦ୍ୟ ନଳୀ ବାଟେ ଗଲା, ଖାଦ୍ୟ ନଳୀରୁ ପାକସ୍ଥଳୀକୁ ଆସିଲା, ପାକସ୍ଥଳୀରୁ ଅନ୍ତନଳୀ ଗଲା, ଅନ୍ତନଳୀରୁ ସେ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ, ଏଇଟା ହେଉଛି ଆମର ମଳକୋଷ୍ଠ। ହେଲା, ଏଇଠି ମଳ ଗୁଡ଼ିକ ଷ୍ଟୋର ହେଇକି ରହିଥାଏ। ତ ଯେତେବେଳେ ସକାଳ ହୁଏ, ତୁମେମାନେ କ'ଣ ପାଇଖାନା ଦୌଡ଼ କି ନାହିଁ? ହେଲା, ତ ଯେତେବେଳେ ମଳକୋଷ୍ଠ ଭର୍ତ୍ତି ହେଇଯାଏ, ତ ତୁମମାନଙ୍କୁ ପାଇଖାନା ଲାଗେ ଆଉ ତୁମେ ସବୁ ଦୌଡ଼ିଥାଉ ପାଇଖାନାକୁ। ତ ଏଠି ସବୁ ଲେଖିବ ଯେ ଏଠି ପାଟି, ତାପରେ ଏଠି ପାକସ୍ଥଳୀ ଲେଖିବ, ତାପରେ ଏଠି ଅନ୍ତନଳୀ, ମଳଦ୍ୱାର ଏଠି ଲେଖିବ। ବୁଝିପାରିଲ ତ ପିଲାମାନେ? ତାପରେ ଅଛି ଶ୍ୱାସକ୍ରିୟା। ତ ଶ୍ୱାସକ୍ରିୟା ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏଇ ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ମୋତେ କମେଣ୍ଟ କରିକି ଜଣେଇବ। କେଉଁଠି ଯଦି କିଛି ଭୁଲ ହେଇଯାଇଥାଏ କିମ୍ବା କେଉଁଠି ବୁଝି ନ ପାରିଥିବ, ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।